ଭୁବନେଶ୍ୱରରୁ ବାଙ୍ଗାଲୋରକୁ ପଠାଯାଇଥିଲା କମ୍ପ୍ୟୁଟରର ମନିଟର। କିନ୍ତୁ ଯେତେବେଳେ ପୁଅ ମନିଟରକୁ ଖୋଲିଲେ, ପ୍ୟାକେଟ୍ ଖୋଲିଲା ବେଳକୁ ମନିଟର ଭଙ୍ଗା ଥିଲା। ଆଉ ସେଇ ସମୟରେ ଯେଉଁ ସଂସ୍ଥା ମାଧ୍ୟମରେ ପଠାଯାଇଥିଲା ସେଇ ମନିଟରକୁ, ସେ ସଂସ୍ଥାକୁ ଅଭିଯୋଗ ମଧ୍ୟ କଲେ, କିନ୍ତୁ କୌଣସି ଭଲ ଖବର ମିଳିଲା ନାହିଁ, ବରଂ ଆହୁରି ହୀନସ୍ତା ହେଲେ, ଆହୁରି ସମସ୍ୟା ଭୋଗିଲେ ଯିଏ ପାର୍ସଲ କରିଥିଲେ। ଆମ ସହିତ ଅଛନ୍ତି ଗୁଣଗ୍ରାହୀ ବାବୁ, ଯିଏ ତାଙ୍କ ପୁଅକୁ ପଠାଇଥିଲେ ସେ ମନିଟର, କିନ୍ତୁ ମନିଟର ମିଳିଲା ନାହିଁ, ଭଙ୍ଗା ମନିଟର ଆସିଲା। ତାପରେ ଆପଣ ଅଦାଲତକୁ ପହଞ୍ଚିଲେ, ଖାଉଟି ଅଦାଲତ। କ'ଣ ଥିଲା ପୁରା ପ୍ରକ୍ରିୟା?
2022 ମସିହା ଅଗଷ୍ଟ ମାସରେ ମୋର ପୁଅ ପାଖକୁ, ସେ ସେଠାରେ ବାଙ୍ଗାଲୋରରେ IT ସେକ୍ଟରରେ କାମ କରେ, ତା ପାଖ ସିଏ ଗୋଟେ ଚାହୁଁଥିଲା, ତାର ଏଠି ଗୋଟେ ମନିଟର ଥିଲା, ବଡ଼ ମନିଟରଟେ, ସେଇଟା ପଠାଇବା ପାଇଁ ସେ ମୋତେ କହିଥିଲା। ମୁଁ ଏଠୁ DTDC courier ଜରିଆରେ ଏଠି ପଠାଇଲି। ଆଉ ସେଥିପାଇଁ ସେମାନେ କହିଲେ ଯେ ଆପଣ ପ୍ୟାକିଂ କରିବେନି, ଆମେ ପ୍ୟାକିଂ କରିବୁ, କାରଣ ଆପଣ ପ୍ୟାକିଂ କଲେ ଭାଙ୍ଗି ଯାଇପାରେ, ଆମେ କରିବୁ। ସେଟା ନେଲୁ। ତାପରେ ସେ ଇନ୍ସୁରାନ୍ସ ମଧ୍ୟ ତା ପାଇଁ କରିବାକୁ ପଡ଼ିଲା। ସେ ଇନ୍ସୁରାନ୍ସ ଆଉ ଖର୍ଚ୍ଚ ବାବଦରେ, ଇନ୍ସୁରାନ୍ସ ଆଉ ତାଙ୍କର ଇଏ ଟ୍ରାନ୍ସପୋର୍ଟ ପାଇଁ ସେ ନେଇଥିଲେ 2650 ଟଙ୍କା, ଆଉ ପ୍ୟାକିଂ ବାବଦରେ ନେଇଥିଲେ 300 ଟଙ୍କା। ଆଚ୍ଛା, ସେଟା 2 ଦିନ ପରେ ଯାଇକି ବାଙ୍ଗାଲୋରରେ ପହଞ୍ଚିଲା। ବାଙ୍ଗାଲୋର ଯେତେବେଳେ ପହଞ୍ଚିଲା, ସେତେବେଳେ ଦେଖିଲା ବେଳକୁ, ପୁଅ ଖୋଲିଲା ବେଳକୁ ଦେଖିଲା ବେଳକୁ ସେଟା ପୁରା ଭାଙ୍ଗି ଯାଇଥିଲା।
ଆଚ୍ଛା, ଯେତେବେଳେ ଆପଣ ଦେଇଥିଲେ ପୁରା ଠିକ୍ ଠାକ୍ ଥିଲା?
ଆମେ ଯେତେବେଳେ ଦେଇଥିଲୁ ପୁରା ଠିକ୍ ଥିଲା, କାରଣ ସେମାନେ ନିଜେ ପ୍ୟାକିଂ ବି କରିଥିଲେ। ଆଉ ଆମେ ତୁରନ୍ତ ତାଙ୍କର ହେଲ୍ପଲାଇନ୍ରେ ମୁଁ ଅଭିଯୋଗ କଲି ଯେ ଏମିତି ରକମର ଆମ ଯେଉଁ କମ୍ପ୍ୟୁଟରଟା ଯାଇଛି, ସେଟାକୁ ଇଏ କଲି। ତାପରେ ପୁଅ ମୋ ପାଖକୁ ସେ କମ୍ପ୍ୟୁଟରର ଚିତ୍ର ପଠାଇଥିଲା ଯେ କେମିତି ରକମର ଭାଙ୍ଗିଛି ତତ୍କ୍ଷଣାତ୍। ଆଉ ତାଙ୍କୁ ମଧ୍ୟ ସେଠି ମଧ୍ୟ ସେମାନଙ୍କୁ ଅଭିଯୋଗ କଲୁ ଯେ ଏମିତି ରକମର ଠିକ୍ ଭାବରେ ଏଇଟା ଯାଇନି, ଏଇଟା ହ୍ୟାଣ୍ଡଲିଂରେ କିଛି ଅସୁବିଧା ହେଇଛି, ଆଉ ଏଇଟା ଆପଣ ଇଏ କରନ୍ତୁ। ସେଠୁ ସେମାନେ ସେଟାକୁ ଆଉ ଇଏ କଲେନି, କହିଲେ ନାଇଁ, ଆମେ ସବୁ ଆମର ହେଉଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରର ଆମର ଖ୍ୟାତି ସମ୍ପନ୍ନ କମ୍ପାନୀ, ଆମେ କେବେ ସେମିତି ରକମର କାମ କରୁନା, ଆଉ ଆମେ ଇଏ ସେମିତି ରକମର ଇଏ କରିପାରୁନୁ, ଆପଣ ଯେଉଁଠୁ ପଠେଇଛନ୍ତି ସେଇଠି ଦେଖନ୍ତୁ। ତାପରେ ଆମେ ଯେତେବେଳେ ଯେଉଁଠି ପଠେଇଥିଲୁ ସେଠି ଯେତେବେଳେ ଯୋଗାଯୋଗ କଲୁ, ସେମାନେ କହିଲେ ଦେଖନ୍ତୁ, ଆମେ ସବୁ ଠିକ୍ ଭାବରେ ପଠେଇଛୁ। ଆଉ ଏଠି ମଧ୍ୟ ତାଙ୍କ ପାଖରେ ଯେଉଁ ପ୍ରମାଣ ଥିଲା ସେମାନେ ଦେଲେ, ଆଉ ଲେଖିକି ମଧ୍ୟ ଦେଲେ ଯେ ଆମେ ଠିକ୍ ଭାବରେ ଏଠୁ ପଠେଇଛୁ। ଆଉ ତାପରେ ମୁଁ ଯେତେବେଳେ ତାଙ୍କୁ ଇମେଲ୍ ଜରିଆରେ ଆଉ ତାଙ୍କୁ ହେଲ୍ପଲାଇନ୍ ଜରିଆରେ ଏମିତି ବାରମ୍ବାର ତାଙ୍କୁ ଯେତେବେଳେ ଅଭିଯୋଗ କଲି,
କେହି ଶୁଣିନାହାନ୍ତି ଆପଣ ଅଭିଯୋଗ?
ଅଭିଯୋଗ କର୍ଣ୍ଣପାତ କଲେ ନାହିଁ।
କ'ଣ କଲେ ତାପରେ ଆପଣ ବ୍ୟବସ୍ଥା?
ତାପରେ ମୁଁ ସେଠୁ ପ୍ରଥମେ ଆମର ଏୟାରପୋର୍ଟ ଥାନା ସେଠିକି ଯାଇଥିଲି। ଏୟାରପୋର୍ଟ ଥାନା କହିଲେ ଯେ ଏଇଟା ଆମ ପରିସରଭୁକ୍ତ ନୁହେଁ, ଏଇଟା ଆପଣ କନଜ୍ୟୁମର କେସ୍ କରନ୍ତୁ, ଏଇଟା କନଜ୍ୟୁମର କେସ୍ କଲେ ଆପଣ ସେଠୁ ନ୍ୟାୟ ପାଇବେ। ସେଠୁ ମୁଁ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରେ ଅଛି କନଜ୍ୟୁମର ରିଡ୍ରେସାଲ ଫୋରମ୍, ସେଠି ମୁଁ ଯାଇକି ଆବେଦନ କଲି, ଅଭିଯୋଗ ମୋର ଦାଖଲ କଲି ପ୍ରମାଣ ସହିତ। ସେମାନେ ସେଇ ସେପ୍ଟେମ୍ବର ମାସରେ ହିଁ ସେଟା ଅଭିଯୋଗ ଦାଖଲ ହେଲା। ଦାଖଲ ହେଲା ପରେ ତା'ର ପାଖାପାଖି 2 ବର୍ଷ ଲାଗିଗଲା। 2 ବର୍ଷ ପରେ ବିଭିନ୍ନ ରକମର ଶୁଣାଣି ହେଇଛି, ଆଉ ସେମାନେ କେବେ ବି ସେମାନଙ୍କର ନିଜର ଭୁଲ ସ୍ୱୀକାର କଲେ ନାହିଁ। ଆଉ ମୁଁ
ଏବେ 2 ବର୍ଷ ପରେ କ'ଣ ହେଲା? ମାନେ କିଛି ଭଲ ଖବର ଆସିଲା କି ଆପଣଙ୍କ ପକ୍ଷରେ?
2 ବର୍ଷ ପରେ ଗତ 9 ତାରିଖରେ ୟାର ଚୂଡ଼ାନ୍ତ ରାୟ ଆସିଲା। କନଜ୍ୟୁମର ଇଏ ମାନ୍ୟବର ସଭାପତି କେସି ରଥ ସେ ତାର ରାୟରେ ଦେଇ କହିଛନ୍ତି ଯେ ଇଏ ଯେ ଆବେଦନକାରୀ, ଯେ ଅଭିଯୋଗକାରୀ ଗୁଣ ମୋର ତାମାନେ ମୋତେ ସେ ଇଏ ଦିଅନ୍ତୁ, DTDC କ୍ଷତିପୂରଣ ଦେଉ, ଆଉ କମ୍ପ୍ୟୁଟର ମନିଟର ବାବଦରେ 20,000 ଟଙ୍କା, ଆଉ ମୋର ଯେଉଁ ମାନସିକ ନିର୍ଯାତନା ସେ ଦେଇଛନ୍ତି ଏଇ ପ୍ରକ୍ରିୟାରେ ସେଇ ବାବଦରେ 10,000 ଟଙ୍କା ଏବଂ ଆଇନଗତ ଖର୍ଚ୍ଚ ବାବଦରେ ଆଉ 5,000 ଟଙ୍କା, ଏମିତି ହେଇକି ସର୍ବମୋଟ 35,000 ଟଙ୍କା ଦେବା ପାଇଁ ପ୍ରେସିଡେଣ୍ଟ ତାଙ୍କର ରାୟରେ ଉଲ୍ଲେଖ କରିଛନ୍ତି। ଆଉ ଯଦି 30 ଦିନ ଭିତରେ ଅର୍ଡ଼ର, ଏ ଅର୍ଡ଼ର ମିଳିବାର 30 ଦିନ ଭିତରେ ସେ ତାର କ୍ଷତିପୂରଣ ବାବଦ ଅର୍ଥ ବା ଜରିମାନା ରାଶି ଯଦି ନ ଦିଅନ୍ତି, ତାହେଲେ ମୁଁ ସେ ଆଇନଗତ ଭାବରେ ସେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବି।
ଆପଣ ଲଢ଼େଇ କଲେ, ତାପରେ ଯାଇକି ଆପଣ ପ୍ରାପ୍ୟ ପାଇଲେ?
ହଁ, ଏଇଟା ମୁଁ ଜାଣିଥିଲି ଯେ ଗୋଟେ ମୋର ଆଇନଗତ ଅଧିକାର ଅଛି, ଜଣେ ଉପଭୋକ୍ତା ହିସାବରେ, ଖାଉଟି ହିସାବରେ ମୋର ଅଧିକାର ରହିଛି। କାରଣ ମୁଁ ଗୋଟେ ସେ ଯେତେବେଳେ ମୁଁ ତା ବାବଦରେ ଟଙ୍କା ଅର୍ଥ ଦେଇଛି, ମୁଁ ତା'ର ସେବା ପାଇବା ପାଇଁ ଯୋଗ୍ୟ, ମୋର ହକ୍ ରହିଛି। କିନ୍ତୁ
ଆଇନଗତ ଲଢ଼େଇ ପାଇଁ ପାଖାପାଖି 2 ବର୍ଷ ଲାଗିଗଲା। 2 ବର୍ଷ ଲଢ଼େଇ କଲେ ଆଉ ଶେଷରେ ମଧ୍ୟ ତାଙ୍କ ପକ୍ଷରେ ଗଲା ଆଉ ଏବେ ସେ ମଧ୍ୟ କ୍ଷତିପୂରଣ ପାଇବେ। ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଖାଉଟି ଅଦାଲତ କି ସେ କ୍ଷତିପୂରଣ ପାଇବେ। କଥାଟି ଆସୁଛି କି ଯେତେବେଳେ ଜଣେ ବ୍ୟକ୍ତି ସବୁ ଜାଗାରୁ ଯେତେବେଳେ ହତାଶ ହେଇଯାଉଛନ୍ତି, ନିରାଶ ହେଉଛନ୍ତି କି କେଉଁ ଜାଗାରେ ତାଙ୍କ ପ୍ରାପ୍ୟ ପାଇବେ, କେମିତି ଗୋଟେ ଅଭିଯୋଗ କରିବେ, କେଉଁଠି ଆବେଦନ କରିବେ, ଅନେକ ସମୟରେ ଏଭଳି ଘଟଣାରେ ଖାଉଟି ଅଦାଲତ ପାଖରେ ପହଞ୍ଚିଲେ ଅନେକ ସମସ୍ୟାର ସମାଧାନ ହୁଏ, ଯେମିତି ସମସ୍ୟାର ସମାଧାନ ହେଲା ଗୁଣଗ୍ରାହୀ ସାହୁଙ୍କର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।